ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର। ମୁଁ ଆଜି ସୋରଡ଼ାର ଇଏ ଗାଙ୍ଗପୁରରେ ଆମର ବନ୍ଧୁ ବିଷୋୟୀ ପରିବାର ଦ୍ୱାରା ଆରମ୍ଭ କରାଯାଇଥିବା MBS ମସଲା କାରଖାନାକୁ ଉଦ୍ଘାଟନ କରିବାର ଶୁଭ ଅବସରରେ ଆସିଥିଲି। ସେ ଅବସରରେ ଏଠି ଅଞ୍ଚଳର ମାଆମାନଙ୍କ ସାଙ୍ଗରେ ଭେଟ ହେବାର ବି ଅବସର ମିଳିଲା। ବଡ଼ ଉତ୍ସାହ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି, ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇକି, ଯେ ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରାଯାଇନି, ଯେ ପର୍ଯ୍ୟନ୍ତ କୃଷି ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଭ୍ୟାଲ୍ୟୁ ଏଡ଼ିସନ୍ କରାଯାଇନି, ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଶସ୍ୟ, ଏ ଅଞ୍ଚଳର ମସଲା ଜାତୀୟ ଉତ୍ପାଦନକୁ ଏ ଭ୍ୟାଲ୍ୟୁ ଏଡ଼ିସନ୍ କରିବାର ଇଏ କାରଖାନା ଗୋଟିଏ ବଡ଼ ଭୂମିକା ନିର୍ବାହ କରିବ। ଏ ପ୍ରକାର ଅନେକ ଉଦ୍ୟମ ଆଗାମୀ ଦିନରେ ଓଡ଼ିଶାରେ। ଏଇଠି ମୋର ବନ୍ଧୁ, ରାଜ୍ୟର ନବନିର୍ବାଚିତ ନବନିଯୁକ୍ତ MSME ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୋତେ କହୁଥିଲେ ଯେ ସେ ସବୁ ବ୍ଲକରେ ଗୋଟିଏ ଗୋଟିଏ MSME industrial park କରିବା ପାଇଁ ଓଡ଼ିଶା ସରକାରଙ୍କ ସାଙ୍ଗରେ ଯୋଜନା କରୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି। ତାଦ୍ୱାରା ଆମର ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବାର ଗୋଟିଏ ବାତାବରଣ ବନିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ଯେଉଁ ଆମର ଉତ୍ପାଦିତ ଜିନିଷ ଗୁଡ଼ିକର ଉଚିତ ମୂଲ୍ୟ ଆମ ଲୋକଙ୍କୁ ମିଳିବ। ଆଜି ସେଭଳିଆ ଏକ ପ୍ରୟାସ ହେଇଥିବାରୁ ମୁଁ ଏହାକୁ ବହୁତ ବହୁତ ଆନନ୍ଦିତ ଆଉ ମାଆମାନଙ୍କ ସାଙ୍ଗରେ ଭେଟିକି ବହୁତ ଖୁସି।
ସାର୍, ଗୋଟେ ବିଜେଡି କହୁଛି ଯେ ଇଭିଏମ୍ ଉପରେ ନାହିଁ, ବ୍ୟାଲଟ ଉପରେ ବିଶ୍ୱାସ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ୍ ଥାଏ। ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର।
ସାର୍, ଲଗାତାର ଲଘୁଚାପରେ ଗଞ୍ଜାମରେ ବର୍ତ୍ତମାନ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି, ତ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ତେଣୁ ମୁଁ ଦେଖିଲି ଏଠି ରାଜ୍ୟ ସରକାର ସେ ପାଇଁ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଏମାନଙ୍କର ଏଇ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ। ଏ ପ୍ରକାର ମୁଁ ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ବକ୍ତବ୍ୟ ଦେଖିଛି।